ତେବେ ଆସନ୍ତୁ ଦେଖିବା କ'ଣ ସବୁ ଟିପ୍ସ ଅଛି, ଯେମିତିକି ଗ୍ୟାସ୍ ଆମେ କମ୍ ଖର୍ଚ୍ଚ କରିବା। ଦେଖନ୍ତୁ, ପ୍ରଥମ ଟିପ୍ସ, ଆମେ କ'ଣ କରୁଛେ କି ଥଣ୍ଡା ଜିନିଷ, ଯେମିତିକି ଫ୍ରିଜ୍ରେ ଯାହା ବି ରଖୁଛେ, ତରକାରୀ ପତ୍ର, କ୍ଷୀର, ଯାହା ବି ଆମେ ସିଧା ଆଣୁଛେ ଏବଂ ତାକୁ ତରବରରେ ଗ୍ୟାସ୍ ଉପରେ ବସାଇ ଦେଉଛେ। କିନ୍ତୁ ସେମିତି କରିବାନି। ପ୍ରଥମେ ଯେକୌଣସି ଫ୍ରିଜ୍ରୁ କାଢ଼ୁଥିବା ଜିନିଷକୁ ବାହାରେ କିଛି ସମୟ ରଖିଦେବା, ଆଗରୁ କାଢ଼ିଦେବା, ଯେତେବେଳେ ଦରକାର ତା ପୂର୍ବରୁ କାଢ଼ିଦେବା। ତାପରେ ଆପଣମାନେ ଚାହିଁଲେ, ଆପଣମାନଙ୍କ ଘରେ ଯଦି ଇଣ୍ଡକ୍ସନ୍ ଅଛି, ତେବେ ନିଶ୍ଚିତ ଭାବରେ ତାର ୟୁଜ୍ କରିବା। ଟିକେ ସମୟ ଆମର ମାତ୍ର ଗରମ ହେବା ପାଇଁ ଲାଗିବ, ଇଣ୍ଡକ୍ସନ୍ ୟୁଜ୍ କରିବା ଏବଂ ଗରମ କରିପାରିବା। ତାପରେ ଆଉ ଗୋଟିଏ ଟିପ୍ସ, ଯେଉଁଟାକି ଦ୍ୱିତୀୟ ଟିପ୍ସ, ପାଣି ଆମେ ଏକାଥରେ ଗରମ କରିବା। ଗରମ କରିକି ଆମେ ଥର୍ମୋଫ୍ଲାସ୍କରେ ରଖିଦେବା ପୁରା। ମାନେ ଯଦି ଗରମ ପାଣି ଆପଣମାନଙ୍କର ଡିମାଣ୍ଡ ଅଛି ପୁରା ଦିନ ଯାକ, ତେବେ ବାରମ୍ବାର ଆଉ ଗ୍ୟାସ୍ ଲଗେଇକି ଗରମ କରିବେନି। ପାଣି ଗରମ କରିଦେବେ, ଏକାଥରେ ରଖିଦେବେ। ଆଉ ପୁଣି ସେହି ଏକାଥରେ ସେହି ପାଣି କ'ଣ କରିବେ ନା ଆପଣମାନଙ୍କର ରୋଷେଇ ପାଇଁ ପୂର୍ବ ପ୍ରସ୍ତୁତି କରିନେବେ, ଯେମିତିକି ଡାଲି, ଚାଉଳ, ଯଦି କିଛି ମାନେ କ'ଣ ବୁଟ, ଯେଉଁଟାକି କାବୁଲି ବୁଟ, ଆଉ ବତୁରେଇବାର ଅଛି ମଟର, ତେବେ ଏକାଥରେ ବତୁରେଇ ନେବେ। ତୃତୀୟ କଥା ହେଉଛି, ଯଦି ଭଲ ଭାବରେ ଆମେ ଡାଲିକୁ କିମ୍ବା ମଟରକୁ ଯାହା ବି ରୋଷେଇ କରିବା ବତୁରେଇଥିବା, ତେବେ ଆମେ ଯେତେବେଳେ ତାକୁ ରୋଷେଇ କରିବା ପ୍ରେସରରେ, ସେତେବେଳେ କମ୍ ହୁଇସିଲରେ ଏବଂ କମ୍ ମାନେ ଅଳ୍ପ ସମୟରେ ହିଁ ହେଇଯିବ। ଯଦି ବତୁରେଇ ନଥିବା, ଭଲ ବି ବତୁରି ନଥିବ, ମାନେ ତରବରରେ ରୋଷେଇ କରିବାର ଠିକ୍ 15 ମିନିଟ୍ ପୂର୍ବରୁ କିମ୍ବା ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିବା, କିନ୍ତୁ ସେ ବତୁରିବନି ଆଉ ଆମର ପ୍ରେସରରେ ମଧ୍ୟ ଚାରି ପାଞ୍ଚଟା ହୁଇସିଲ୍ ଲାଗିବ ଆଉ ସେଥିପାଇଁ ଗ୍ୟାସ୍ ମଧ୍ୟ ଅଧିକା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ଏଇ ଉପାୟଟି ଆପଣମାନଙ୍କୁ କହିଦେଉଛି, କାହିଁକିନା ମୁଁ ଜାଣିଛି ସମୟ ବହୁତ କମ୍ ଆମ ପାଖରେ। ସେଇ 15 ମିନିଟ୍ ଅଧଘଣ୍ଟେ ପୂର୍ବରୁ ହିଁ ଆମେ ରୋଷେଇ ଆରମ୍ଭ କରୁ, ଏତେ ବ୍ୟସ୍ତରେ ରହୁ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଗରମ ପାଣି ଏଇଭଳି ହଟକେସ୍ରେ ରଖିଦେଇକିରି ଡାଲି ପକାଇଦେବେ। ତାକୁ ରଖିଦେଲେ ଆପଣମାନେ ନର୍ମାଲ୍ ଟେମ୍ପରେଚରରେ ରହିବ ପାଣିଟା ଏବଂ ଖୁବ୍ ଶୀଘ୍ର ମଧ୍ୟ ମାନେ ବତୁରିଯିବ। ତାପରେ ରୋଷେଇ କଲା ବେଳକୁ ମଧ୍ୟ କମ୍ ସମୟରେ ସେଇ ଯେଉଁ ଡାଲିଟି ସିଝିଯିବ। ସେହିପରି ମଟର ମଧ୍ୟ ଆପଣମାନେ ପୂର୍ବଦିନ ରାତିରୁ ବି ବତୁରାଇବା ଆବଶ୍ୟକ ନାହିଁ। ଏଇଭଳି ଗରମ ପାଣିରେ ମଧ୍ୟ ଏଇ ଉପାୟଟି ଯଦି କରିବେ, ହଟକେସ୍ରେ ରଖିବେ, ତେବେ ମଧ୍ୟ ଆପଣମାନଙ୍କ କାମରେ ଆସିବ। କରିକି ଦେଖିବେ, ନିଶ୍ଚିତ ଭାବରେ କାମରେ ଆସିବ। ଦେଖନ୍ତୁ, ମୁଁ ଏଇଭଳି ଯେଉଁ ଗୋଜି ବୁଟ ଯେଉଁଟା କହନ୍ତି, ସେଇଟା ମୁଁ ଏବେ ବତୁରେଇ ଦେବି ହଟକେସ୍ରେ। ତ ମୁଁ ଡାଲି ବତୁରେଇ ଦେଲି, ଆଉ ଏବେ ମୁଁ କ'ଣ କରିବି ନା ଆଉ ଗୋଟେ ଉପାୟ କହୁଛି। ଦେଖନ୍ତୁ, ଏଇ ଟିକେ ଗରମ କରିଦେଲି। କେଉଁଥିରେ? ଆମର ହେଭେଲ୍ସର ଇଣ୍ଡକ୍ସନ୍ କୁକର୍ରେ। ଆପଣମାନେ ନିଶ୍ଚିତ ଭାବରେ ଏଇ ଗ୍ୟାସ୍ର ଯେଉଁ ସମସ୍ୟା ଆସୁଛି, ନିଶ୍ଚିତ ଭାବରେ ଇଣ୍ଡକ୍ସନ୍ ରଖନ୍ତୁ ଘରେ, ଠିକ୍ ଅଛି? ମାନେ ବିଲ୍ ତ ଉଠିଲେ ଚଳିବ, କିନ୍ତୁ ଗ୍ୟାସ୍ ଯଦି ସରିଯିବ, ତାହେଲେ ଯଦି ମିଳିବନି, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ କିଣିକି ରଖିଦିଅନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଏଭଳି ଟିକେ ମୁଁ ଗରମ କରିଦେଲି, ଗରମ ହେଇଗଲା ପାଣିଟା। ତାପରେ ମୁଁ କ'ଣ କରିବି? ଏଇଟା ହେଉଛି ଥର୍ମୋଫ୍ଲାସ୍କ, ଯେଉଁଟାକି ଆପଣମାନଙ୍କ ଘରେ ଘରେ ଥିବ। ତ ଏଇଥିରେ ମଧ୍ୟ ଆମେ ଏଇଭଳି ମାନେ ଏଇ ଯେଉଁ ବୁଟକୁ ରଖିପାରିବା। ପାଣି ସହିତ ପୁରା ଗରମ ହେଇକି ରହିବ, ବଢ଼ିଆ ସେ ମାନେ ବତୁରିବ ଆଉ ବଢ଼ିଆ ସେ ଆମର ସିଝିଯିବ ଯେତେବେଳେ ଆମେ ପ୍ରେସରରେ ୟାକୁ ରୋଷେଇ କରିବା।